ପଞ୍ଚମ ଆଇଆର୍ସି ଭିଲେଜରେ ରଜ ମଉଜ ଉଦଯାପିତ। ଭୁବନେଶ୍ୱର ନୟାପଲ୍ଲୀ N4 high school ପଡ଼ିଆଠାରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ରଜ ମଉଜ ଗତ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳର ଅନେକ ଲୋକ ଏଥିରେ ସାମିଲ ହୋଇଥିଲେ। ସାଧାରଣ ଲୋକଙ୍କ ଲାଗି ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ମହିଳାମାନଙ୍କୁ ନେଇ ଅନୁଷ୍ଠିତ ଗୃହଲକ୍ଷ୍ମୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। କୁନି କୁନି ଶିଶୁ କଳାକାରମାନେ ମଧ୍ୟ ନାଚ, ଗୀତ ଏବଂ ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ଭାଗ ନେଇଥିଲେ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଲୋକଙ୍କ ମନୋରଞ୍ଜନ ପାଇଁ ଦୋଳି ସହିତ ପୋଡ଼ପିଠା ଏବଂ ପାନର ଷ୍ଟଲ୍ ବି ଖୋଲାଯାଇଥିଲା। 3 ଦିନର ଛୁଟିକୁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଥିବା ହେତୁ କର୍ପୋରେଟର ମାନସୀ ସୁନ୍ଦର ରାୟଙ୍କୁ ସ୍ଥାନୀୟ ବାସିନ୍ଦା ଧନ୍ୟବାଦ ଜଣାଇଥିଲେ। ଅତିଥି ଭାବରେ ବିଧାୟକ ସୁଶାନ୍ତ ରାଉତ ଏବଂ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ।
ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଖୁସିରେ, ବହୁତ ଖୁସିରେ ପାଳନ କରୁଛନ୍ତି। ଆପଣ ଦେଖୁଥିଲେ ଗୃହିଣୀମାନେ ମଧ୍ୟ ସଜବାଜ ହେଇକି ଏଠି ସମ୍ବଲପୁରୀ ନୃତ୍ୟ କରୁଥିଲେ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଛି। ଏବଂ ସବୁଠୁ ବଡ଼ କଥା, ଗୃହଲକ୍ଷ୍ମୀ ଓଡ଼ିଆଣୀ ପ୍ରତିଯୋଗିତା, ଶ୍ରେଷ୍ଠ ଓଡ଼ିଆଣୀ ଏବଂ ଯାହାଙ୍କୁ ବହୁତ ଭଲ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଛି। ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଆଇଆର୍ସି ଭିଲେଜର ସହଯୋଗରେ ଏଇ 3 ଦିନର ଛୁଟିକୁ ଏମିତି ଜାକଜମକରେ ଏବଂ ସଂସ୍କୃତି, ପରମ୍ପରା ଏବଂ ଶୃଙ୍ଖଳା ସହିତ ପାଳନ ଏଇଭଳି ଭାବରେ ଜାରି ରଖିବ।